ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଡ଼ଙ୍ଗରାଣୀ ମଞ୍ଜି ଫୁଟାର ରେସିପି ଆଣିଛି, ଯେଉଁଟାକି ଗରମ ଗରମ ଭାତ ସହିତ ଗୋଳେଇକି ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚୟ ରୂପେ କମେଣ୍ଟ କରିକି ଯିବେ। ତ ଚାଲନ୍ତୁ ଏବେ ଏହାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଡ଼ଙ୍ଗରାଣୀ ମଞ୍ଜି। ତ ମଞ୍ଜିକୁ ଦେଖନ୍ତୁ, ଏ ମଞ୍ଜିକୁ ଭଲ ଭାବରେ ଆମେ କ'ଣ କରିବା ନା ଭିଜେଇ ଦେବା। ତ ଆପଣ ଯଦି ସକାଳେ କରିବାର ଅଛି, ତ ରାତିରେ ଏହାକୁ ଭଲ ଭାବରେ ଭିଜେଇ ଦେବେ, ତ ଏ ଅଧିକା ସମୟ ଭିଜିବ। ନହେଲେ ଯଦି ଦିନବେଳା କରିବାର ଅଛି, ତ 4ରୁ 5 ଘଣ୍ଟା ଆପଣ ଭିଜେଇକି ରଖିବେ। ତ ଦେଖନ୍ତୁ, ଏଠି ମୁଁ ପାଣି ଏଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ଦୁଇଥର ଧୋଇଦେବା। ଧୋଇକି ଆମେ ଏହାକୁ ଭିଜେଇକି ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେବା। ତ ଭିଜି ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଏବେ ମୁଁ ପ୍ଲେଟ୍ ବାହାର କରିକି ଦେଖାଉଛି, ମଞ୍ଜିଟି ମୋର ଭଲ ଭାବରେ ବତୁରି ଯାଇଛି। ଏବେ ପାଣିକୁ ଷ୍ଟ୍ରେନ୍ କରିଦେଇଛି ଆଉ ତାକୁ ଗ୍ୟାସ୍ ଅନ୍ କରିକି ପ୍ରେସରରେ ଆମେ ଦେଇଦେବା। ପାଣି ଯେତିକି ଦରକାର, ମାନେ ମଞ୍ଜିଟି ବୁଡ଼ିଲା ପର୍ଯ୍ୟନ୍ତ ଦେବା। ତାପରେ ଏଠି ଲୁଣ ମୁଁ ଏଡ଼୍ କରିଦେଇଛି। ଲୁଣ ଏଡ଼୍ କରିକି ଆମେ କ'ଣ କରିବା ନା ଏହାକୁ ବେଲାରେ ଭଲ ଭାବରେ ଘାଣ୍ଟି ଦେବା। ତ ଏହାକୁ ମୁଁ 4ରୁ 5ଟି ହୁଇସିଲ୍ ଆସିବ, 2ଟି ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ। ତ ଏବେ ଆମେ କ'ଣ କରିବା, ଏଥିରେ କିଛି ପରିବା ଦେବା। ତ ଆମର ସିଝା ବସିଛି। ତ ଏବେ ଆମେ କ'ଣ କରିବା, ଗୋଟେ ବାଇଗଣ ନେଇଛି ଆଉ ଗୋଟେ ବୋଇତାଳୁ ଖଣ୍ଡେ ନେଇଛି। ଏହାକୁ ଭଲ ଭାବରେ ଗୋଟା ମୁଁ ଧୋଇ ଦେଇଛି। ଧୋଇକି ଏହାକୁ ଏମିତି ମଝିରୁ ଫଡ଼ା କରିକି ପୁରା ଛୋଟ ଛୋଟ କରିକି ଆମେ ବାଇଗଣ କାଟିଦେବା। ତ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଛୁରୀ ସାହାଯ୍ୟରେ ଆପଣ ସେମିତି କାଟିଦେବେ। ତ ବାଇଗଣ କାଟିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ କଖାରୁକୁ କାଟିବା। କଖାରୁ ମଧ୍ୟ ଏମିତି ମଝିରୁ ପିସ୍ କରିଦେଇଛି, ତାପରେ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତ ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ ଏବେ ବର୍ତ୍ତମାନ ରଖିଦେବା। ତ କଖାରୁ ଆଉ ବାଇଗଣକୁ ଆମେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ଦେଖିବା, ଆମର ମଞ୍ଜିଟି ଭଲ ଭାବରେ ସିଝିଯାଇଛି। ମୁଁ ଗୋଟେ ଡେକ୍ଚିକୁ ମାନେ ଚୁଛି ଦେଇଛି, ସେଥିରେ ଆଉ ଅଳ୍ପ ପାଣି ଦେଇଦେଇଛି, ଯେତିକି ମୋତେ ଦରକାର ଗୋଳେଇକି ଖାଇବା ପାଇଁ ଘରେ ସମସ୍ତଙ୍କ ପାଇଁ। ତ ଏଥିରେ ମୁଁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଦେଲା ପରେ ଭଲ ଭାବରେ ଏହାକୁ ମାନେ ବେଲାରେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ, ମଞ୍ଜି ପାଣି ସବୁ ଫୁଟି ସାରିଲା ପରେ, ଆମେ ପରିବାକୁ ତ ଗୋଟା ଧୋଇ ଦେଇଥିଲେ, କାଟି ଦେଇଛନ୍ତି, ତ ସେଇଟାକୁ ଆମେ ଏବେ ପକାଇଦେବା। ତ ବାଇଗଣ ପ୍ରଥମେ ପକାଇ ଦେଇଛି, ତାପରେ ଏବେ ଆମେ କଖାରୁ ପକାଇଦେବା। ତ ଏହାକୁ ସିଝିବାକୁ ଛାଡ଼ିଦେବା। ସିଝି ସାରିଲା ପରେ ସେଥିରେ ଆମେ ଟମାଟୋ ମୁଁ ନେଇଯାଇଛି ଗୋଟେ, ସେଇଟା ମୁଁ ଛୋଟ ଛୋଟ କାଟିକି ରଖିଥିଲି ଧୋଇକି, ତାକୁ ମୁଁ ଏଥିରେ ଏଡ଼୍ କରିଦେଇଛି। କଲା ପରେ ଆମେ ବେଲାରେ ଭଲ ଭାବରେ ଘାଣ୍ଟି ଦେବା। ତ 5ରୁ 7 ମିନିଟ୍ ସିଝିଲା ପରେ ଆମେ ଆମ୍ବୁଲ ଭିଜେଇକି ରଖିଥିଲେ 15 ମିନିଟ୍ ହେଲା ଗରମ ପାଣିରେ, ତାକୁ ଏବେ ଏଥିରେ ଦେଇଦେବା। ତ ଦେଇସାରିଲା ପରେ ଆଉ 5ରୁ 7 ମିନିଟ୍ ଭିତରେ ଆମର ହେଇଯିବ। ତ ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ତେଲ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍। ରସୁଣ ପୁରା ଗୋଟେ ମୁଣ୍ଡା ଦେବେ ଛେଚିକି, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଦେଇଦେଇଛି ଶୁଖିଲା ଲଙ୍କା 4ଟି। ତାପରେ ଭୃସଙ୍ଗ ପତ୍ର ଦେଇଛି। ଏସବୁକୁ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଗୋଟେ ବେଲା ପକାଇ ଦେଇକି ସାଙ୍ଗେ ସାଙ୍ଗେ ପ୍ଲେଟ୍ ଆମେ ଘୋଡ଼େଇ ଦେବା। ତ ଏଇ ଫୁଟଣ ମିଶା ପାଣିକୁ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ବେଲାରେ ଭଲ ଭାବରେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଘୋଡ଼େଇ ଦେବା। ତ ଏବେ ଆମର ଗରମ ଅଛି, ତ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୋର ଡ଼ଙ୍ଗରାଣୀ ମଞ୍ଜି ମାନେ ଫୁଟା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ।